ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡର ବହଳଦା ବ୍ଲକ ଅନ୍ତର୍ଗତ ଗମ୍ଭାରିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପୋଡ଼ା ରନ୍ଧା ଭାତ ପରଷିବା ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଶନିବାର ଦିନ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ ଦିଆଯାଇଥିବା ବେଳେ ଭାତ କିଛି ପୋଡ଼ି ଯାଇଥିଲା ଏବଂ ପୋଡ଼ା ଗନ୍ଧ ବାରଙ୍ଗ ହେଉଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ଅଧା ଖାଇ ଫୋପାଡ଼ି ଦେଇଥିଲେ। ଏହାକୁ ନେଇ ପିଲାମାନେ ଘରେ କହିଥିବାରୁ ଅଭିଭାବକମାନେ ଆସି ଉତ୍ତେଜିତ ହୋଇ ପ୍ରଧାନ ଶିକ୍ଷକଙ୍କୁ ପଚାରିଥିଲେ। ସେ କହିଥିଲେ, ରୋଷେଇ ଦାୟିତ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀର, ଆମେ ଚେଷ୍ଟା କରୁଛୁ ଯେତେଟା ପାରିବୁ ଭଲ ଦେବା ପାଇଁ। ରୋଷେୟା ଦିଦିମାନେ କହୁଥିଲେ ଗୋଟେ ଗୋଟେ ବସ୍ତା ଚାଉଳ ଟିକେ ଅଲଗା ରକମର, ରୋଷେଇ କଲାବେଳେ ଭାତ ଗୁଡ଼ିକ ମେଣ୍ଡା ମେଣ୍ଡା ହୋଇ ଡେକ୍ଚିରେ ଲାଗିଯାଉଛି, ଆଉ ଆଗକୁ ଏମିତି ହେବ ନାହିଁ ବୋଲି ଅଭିଭାବକମାନଙ୍କୁ କହିଥିଲେ। ସୂଚନା ଅନୁଯାୟୀ, ସ୍କୁଲ ଛାତ୍ରଛାତ୍ରୀ 3ରୁ 4 ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ପ୍ରଧାନ ଶିକ୍ଷକ ଚୁପ୍ କାହିଁକି?
ଘଟଣା ହେଇଛି, ଆଜି ଭାତ ପୋଡ଼ା ଦେଉଛନ୍ତି, ଛୁଆମାନେ ଖାଇପାରୁନାହାନ୍ତି। ଆଉ
ଚାଉଳଟା ଖରାପ ଅଛି ନା କେମିତି?
ଚାଉଳ ବି ଖରାପ ଅଛି ଆଉ ରୋଷେଇଆର ବି ଭୁଲ ଥିବ।
ତ କେତେ ଥର ଏମିତି ହେଇଛି?
3 ଥର ହେଲା।
3 ଥର?
ଆଜ୍ଞା।
ତ ପିଲାମାନେ ଚାଉଳ ଫେର ଭାତ ଖାଇ ପାରୁନଥିବେ?
ନା।
ତ ଫେର ଆପଣ କେମିତି ଜାଣିଲେ?
ଛୁଆମାନେ ଅବଜେକ୍ସନ୍ କଲେ। ମୋ ଛୁଆ ବି ଏଠି ପାଠ ପଢ଼ୁଛି, ମୁଁ ବି ପାଠ ପଢ଼ିଛି ଏଇ ସ୍କୁଲରେ।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମକୁ ଯେମିତି ଛୁଆକୁ କିଛି ଖାଇବାର ପ୍ରୋବ୍ଲେମ୍ ହେଉନାହିଁ, ଭଲ ଟାଇମ୍ରେ ଖାଇବା ପାଇଁ ଦିଅନ୍। ଆମେ ଅବଜେକ୍ସନ୍ ଏଇଟା କରୁଛୁ।
ଆଜି ଅଭିଭାବକମାନେ
ମୁଁ କିଛି ଏ ବିଷୟରେ କହିପାରିବିନି।
ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସମ୍ପାଦକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।